ସାଦର ପ୍ରଣାମ। ବିଜ୍ଞାନ ବିଚିତ୍ର ବିଚିତ୍ର ବିଶ୍ୱ, ବିଜ୍ଞାନର ବିଭିନ୍ନ ବିଚିତ୍ର ତଥ୍ୟକୁ ନେଇ ଏହି ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଏଥିରେ ଆଲୋଚନା କରିବା କେଉଁ ଦେଶର ଲୋକେ ମାଛକୁ ପୋଷା ଜୀବ ରୂପେ ପାଳନ କରନ୍ତି, କେଉଁ ଦେଶର ଲୋକେ ଗାଧୋଇବା ବେଳେ ମୋବାଇଲକୁ ବ୍ୟବହାର କରନ୍ତି, ଇତ୍ୟାଦି ଇତ୍ୟାଦି। ଯିବା ପ୍ରଥମ ତଥ୍ୟକୁ। ପାଣି ପରେ ଚା ହେଉଛି ବିଶ୍ୱର ଦ୍ୱିତୀୟ ସର୍ବାଦୃତ ପାନୀୟ। କହିଲେ ସାରା ବିଶ୍ୱରେ ଲୋକ ପାଣିକୁ ସବୁଠାରୁ ଅଧିକ ଆଦୃତ କରିଥାନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ଚାକୁ ଆଦୃତ କରିଥାନ୍ତି। ଦ୍ୱିତୀୟ ତଥ୍ୟ, ଗୋଟିଏ ଜୀବନ୍ତ ଶାମୁକା 3 ବର୍ଷ ପର୍ଯ୍ୟନ୍ତ ସେ ଶୋଇପାରେ। ନୀରବ ନିଶ୍ଚଳ ହେଇ ଶାମୁକା ନିଜ ଖୋଳପା ଭିତରେ 3 ବର୍ଷ ପର୍ଯ୍ୟନ୍ତ ଶୋଇପାରେ। ଶାମୁକା ଏକ ଜଳଜୀବ, ଜଳର ଭିତରେ ସେ 3 ବର୍ଷ ପର୍ଯ୍ୟନ୍ତ ଶୋଇପାରେ। ପରବର୍ତ୍ତୀ ତଥ୍ୟ, ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରାୟ 15% ଲୋକ ମାଛକୁ ପୋଷା ଜନ୍ତୁ ଭାବେ ପାଳନ କରନ୍ତି। ଆମେ ଯେମିତି ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଆଦିକୁ ପୋଷା ଜନ୍ତୁ ରୂପେ ପାଳିଥାଉ, ଯୁକ୍ତରାଷ୍ଟ୍ର ଆମେରିକାର 15% ଲୋକ ମାଛକୁ ପୋଷା ଜନ୍ତୁ ବା ଜୀବ ରୂପେ ପାଳିଥାନ୍ତି। ସାର୍କ ହେଉଛି ଗୋଟିଏ ମାଛ ଯାହାର ଆଖିପତା ଅଛି। ଆମେମାନେ ଜାଣିଛୁ ଯେ ମାଛର ଆଖିପତା ନାହିଁ, କିନ୍ତୁ ସାର୍କ ହେଉଛି ଗୋଟିଏ ମାତ୍ର ମାଛ ଯାହାର ଆଖିପତା ଅଛି। ପରବର୍ତ୍ତୀ ତଥ୍ୟ, ଗୋଟିଏ କୁକୁର ମନୁଷ୍ୟର 250ଟି ଶବ୍ଦକୁ ବୁଝିପାରେ। ଏଣୁ ପୋଷା ଜୀବମାନଙ୍କ ମଧ୍ୟରୁ କୁକୁର ମନୁଷ୍ୟର କଥାକୁ ବୁଝିପାରେ, କାରଣ ସେ 250ଟି ଶବ୍ଦକୁ ବୁଝିପାରେ। କୁକୁର ଛୁଆର 28ଟି ଦାନ୍ତ ଥାଏ। ବଡ଼ ହେଲେ ତାର ଦାନ୍ତ 42କୁ ବୃଦ୍ଧି ପାଇଥାଏ। ଗୋଟେ ଛୋଟ କୁକୁର ଛୁଆ 28ଟି ତାର ଦାନ୍ତ ଥାଏ, ଯେତେବେଳେ ସେ ବଡ଼ କୁକୁର ହେଇଯାଏ ତାର ଦାନ୍ତ ସଂଖ୍ୟା 42କୁ ବୃଦ୍ଧି ପାଇଯାଇଥାଏ। ନିବେଦନ କରିବି, ଯଦି ଭିଡ଼ିଓଟିକୁ ଉପାଦେୟ ମନେ କରନ୍ତି ଲାଇକ୍ଟି ନିଶ୍ଚିତ କରିବେ, ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ତଥ୍ୟ, ଖାଦ୍ୟ ବିନା ମଣିଷ କିଛି ସପ୍ତାହ ବଞ୍ଚିପାରିବ, ମାତ୍ର ଜଳ ବିନା ମାତ୍ର କିଛି ଦିନ ହିଁ ବଞ୍ଚିପାରିବ। ଆମେ ଜାଣିଛେ କି ଗୋଟେ ମନୁଷ୍ୟ ପାଇଁ ଖାଦ୍ୟ ପାନୀୟ ବହୁ ଉପାଦେୟ। ତେବେ ଖାଦ୍ୟ ବିନା ମଣିଷ କିଛି ସପ୍ତାହ ସିନା ବଞ୍ଚିପାରିବ, ଜଳ ବିନା ମାତ୍ର କିଛି ଦିନ ହିଁ ବଞ୍ଚିପାରିବ। ପରବର୍ତ୍ତୀ ତଥ୍ୟ, ଗୋଟିଏ ସାଧାରଣ ବଲ୍ ପେନ୍ 45,000 ଶବ୍ଦ ଲେଖିପାରେ। ଆମେ ଯେଉଁ ସାଧାରଣ ବଲ୍ ପେନ୍ ବ୍ୟବହାର କରୁଛୁ, ଗୋଟିଏ ପେନ୍ ପାଖାପାଖି 45,000 ଶବ୍ଦ ସେ ଲେଖିପାରିବ। ଯିବା ପରବର୍ତ୍ତୀ ତଥ୍ୟକୁ। ଜାପାନର 90% ମୋବାଇଲ ଫୋନ୍ ୱାଟର ପ୍ରୁଫ୍ ହୋଇଥାଏ, କାରଣ ସେଠାକାର ଯୁବକଗଣ ଗାଧୋଇବା ସମୟରେ ମଧ୍ୟ ଫୋନ୍ ବ୍ୟବହାର କରନ୍ତି। ଆଜିକାଲି ମୋବାଇଲ ଫୋନ୍ର ଚାହିଦା ବଢ଼ିବାରେ ଲାଗିଛି। ଠିକ୍ ସେମିତି ଯିବା ପରବର୍ତ୍ତୀ ତଥ୍ୟକୁ। ଗାଈ ଦିନକୁ 30ରୁ 40 ଲିଟର ପାଣି ପିଇଥାଏ। ଆମେ ଯେଉଁ ଗୃହପାଳିତ ପଶୁ ଗାଈ ରଖିଛୁ, ସେ ଦିନକୁ 30ରୁ 40 ଲିଟର ପାଣି ପିଇଥାଏ। ଏବଂ ଗୋଟିଏ ଗାଈ 360 ଡିଗ୍ରୀ ନିଜ ଆଖିକୁ ସେ ବୁଲେଇ ପାରେ। 360 ଡିଗ୍ରୀ ଗାଈ ତାର ନିଜର ଆଖିକୁ ବୁଲେଇ ପାରେ। ଆମେ ଯେଉଁ ଘରେ ମାନେ ଗୃହପାଳିତ ପଶୁ ରୂପେ ଗାଈକୁ ରଖିଛୁ, ଏ ଗାଈର ବିଶେଷତ୍ୱ ହେଉଛି ସେ ନିଜ ଆଖିକୁ 360 ଡିଗ୍ରୀ ନିଜ ଆଖିକୁ ବୁଲେଇ ପାରେ। ଏଣୁ ସେ ସର୍ବତ୍ର ଦେଖିପାରେ, ଆଗ ପଛ ବାମ ଡାହାଣ ସବୁଆଡ଼କୁ ସେ ଦେଖିପାରେ। ଯିବା ପରବର୍ତ୍ତୀ ତଥ୍ୟକୁ। 6 ମାଇଲ ପର୍ଯ୍ୟନ୍ତ ଗାଈମାନେ ବାସ୍ନାକୁ ବାରିପାରନ୍ତି। ଗାଈ ଗୁଡ଼ିକ 6 ମାଇଲ ପର୍ଯ୍ୟନ୍ତ ନିଜ ସ୍ଥାନରୁ 6 ମାଇଲ ପର୍ଯ୍ୟନ୍ତ ସେମାନେ ବାସ୍ନାକୁ ବାରିପାରନ୍ତି। ପରବର୍ତ୍ତୀ ତଥ୍ୟ, ଆମେରିକାର ଶିଶୁମାନେ ସବୁଠାରୁ ଅଧିକ ଟଙ୍କା ସଞ୍ଚୟ କରିପାରନ୍ତି। ବିଶ୍ୱରେ ଆମେରିକାର ଶିଶୁମାନେ ସବୁଠାରୁ ଅଧିକ ଟଙ୍କା ସଞ୍ଚୟ କରି ସେମାନେ ମିତବ୍ୟୟୀ ହୋଇଥାନ୍ତି। ଯିବା ପରବର୍ତ୍ତୀ ତଥ୍ୟକୁ। ତେବେ ପୁଣି ଥରେ ନିବେଦନ କରିବି, ଯଦି ମନ ପସନ୍ଦର ହୁଏ ଲାଇକ୍ଟିଏ ନିଶ୍ଚିତ କରିବେ। ବିଭିନ୍ନ ପ୍ରକାର ଶିକ୍ଷାପ୍ରଦ ତଥ୍ୟ ହିଁ ଏହି ଚ୍ୟାନେଲରେ ଆମେ ସେୟାର କରୁଛୁ। ପରବର୍ତ୍ତୀ ତଥ୍ୟ, ବିଶ୍ୱର ପ୍ରଥମ ATM 1967 ମସିହାରେ ନିର୍ମାଣ ହୋଇଥିଲା। ATM automated teller machine ବିଶ୍ୱର ପ୍ରଥମ 1967 ମସିହାରେ ନିର୍ମାଣ ହୋଇଥିଲା। ଆମର କାନାଡ଼ାର ଯୁବପିଢ଼ି ସବୁଠାରୁ ଅଧିକ ବ୍ୟୟ କରନ୍ତି।
କାନାଡ଼ା ଦେଶର ଯୁବକ ଯୁବତୀମାନେ, ଯୁବପିଢ଼ିମାନେ ସବୁଠାରୁ ଅଧିକ ବ୍ୟୟ କରନ୍ତି କହିଲେ ସେମାନେ ଅଧିକ ଖର୍ଚ୍ଚ କରିଥାନ୍ତି। ସାରା ବିଶ୍ୱ ତୁଳନାରେ କାନାଡ଼ାର ଯୁବପିଢ଼ି ସବୁଠାରୁ ଅଧିକ ବ୍ୟୟ କରିଥାନ୍ତି। ଯିବା ପରବର୍ତ୍ତୀ ତଥ୍ୟକୁ। ବିଶ୍ୱର 90% ଚାଉଳ ଆମର ଏସିଆ ମହାଦେଶରୁ ଉତ୍ପନ୍ନ ହୋଇଥାଏ। ଆମେ ଜାଣିଛେ କି ଏସିଆ ହେଉଛି ସବୁଠାରୁ ବଡ଼ ମହାଦେଶ। ସାରା ବିଶ୍ୱରେ ଯେତିକି ଚାଉଳ ଉତ୍ପାଦନ ହେଉଛି, ସେଥିରୁ 90% ଚାଉଳ କେବଳ ଏସିଆ ମହାଦେଶରୁ ଉତ୍ପନ୍ନ ହେଉଛି, ବାକି 10% ଅନ୍ୟ ମହାଦେଶ ଗୁଡ଼ିକରୁ ଉତ୍ପନ୍ନ ହେଉଛି। ପରବର୍ତ୍ତୀ ତଥ୍ୟ, ଯୁକ୍ତରାଷ୍ଟ୍ର ଆମେରିକାରେ ସେପ୍ଟେମ୍ବର ମାସକୁ ଜାତୀୟ ଚାଉଳ ମାସ ଭାବେ ପାଳନ କରାଯାଏ। ଆମର ଯୁକ୍ତରାଷ୍ଟ୍ର ଆମେରିକା କ'ଣ କରେ ନା ଇଂରାଜୀ ସେପ୍ଟେମ୍ବର ମାସକୁ ଜାତୀୟ ଚାଉଳ ମାସ ଭାବରେ ପାଳନ କରିଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।